ହଁ, ଅଛ ଭାଇ, ସମସ୍ତେ ଅଛ, ସମସ୍ତେ।
ବିଲକୁଲ ବି ଜଳିଲା ନାହିଁ ସୌମ୍ୟାଶ୍ରୀଙ୍କର ଜୁଇ। ନିଆଁ ଥାଇ ଖାଲି ଧୂଆଁ ଜୁଇରୁ ବାହାରିଲା। ଲୋକେ କହିଲେ ସୌମ୍ୟାଙ୍କ ଆତ୍ମାକୁ ଶାନ୍ତି ମିଳିନି, ସେଥିପାଇଁ ଜୁଇ ଆଜି ଜଳୁନାହିଁ। ଯେତେ ନିଆଁ ଲଗାଇଲେ, ଯେତେ ଘିଅ ଢାଳିଲେ, ବିଲକୁଲ ବି ଜଳିଲା ନାହିଁ ସୌମ୍ୟାଶ୍ରୀଙ୍କର ଜୁଇ। ଚାରିପଟେ ବସି ଜୁଇର ନିଆଁକୁ ଫୁଙ୍କିବାକୁ ଲାଗିଲେ ସୁଦ୍ଧା ଜୁଇରେ ନିଆଁ ଧରିଲା ନାହିଁ। ପ୍ରବଳ ଧୂଆଁରେ ଲୋକଙ୍କର ଆଖି ପୋଡ଼ିବାକୁ ଲାଗିଲା। ଏମିତି ଲାଗିଲା ଯେମିତି ସୌମ୍ୟାଶ୍ରୀଙ୍କର ଆତ୍ମା ଘାଉଁରାଉଛି। ଲୋକେ କହିବାକୁ ଲାଗିଲେ ସୌମ୍ୟାଶ୍ରୀଙ୍କ ଆତ୍ମାକୁ ଶାନ୍ତି ମିଳିନାହିଁ, ସେଥିପାଇଁ ଜୁଇ ମଧ୍ୟ ଜଳୁନି। ହଁ ଆଜ୍ଞା, ମରିବାକୁ ଚାହୁଁନଥିଲେ ବି ତାଙ୍କ ମୃତ୍ୟୁ ବାଧ୍ୟବାଧକତାରେ ହୋଇଛି। ଆଉ ଏମିତି ସମୟରେ ଜୁଇ ଜଳିବ ବା କେଉଁଠି? ସଂସାରକୁ ଛାଡ଼ିଯିବାକୁ ଚାହୁଁନଥିବା ବେଳେ ତାଙ୍କୁ ମୃତ୍ୟୁ ଆସି ନେଇଯାଇଛି। ବୋଧହୁଏ ସେଥିପାଇଁ ଆଜି ସୌମ୍ୟାଙ୍କ ଜୁଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଳିନଥିଲା। ଭାଇ, ଭଉଣୀ, ବାପା ମାଙ୍କୁ ଛାଡ଼ି ଯିବାକୁ ଚାହୁଁନଥିଲେ ସୌମ୍ୟାଶ୍ରୀ, ସେଥିପାଇଁ ଅଗ୍ନି ବି ଆଜି ସୌମ୍ୟାଙ୍କର ମୃତ ଦେହକୁ ଛୁଇଁ ପାରୁନଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜୁଇରେ ମୁଖାଗ୍ନି ଦିଆ ସରିଛି। ଶୁଖିଲା କାଠରେ ମଧ୍ୟ ଜୁଇ ତିଆରି ହୋଇଛି, ହେଲେ ଜୁଇକୁ ନିଆଁ ଧରୁନାହିଁ। ବାରମ୍ବାର ଘିଅ ଢଳା ହୋଇଥିଲେ ମଧ୍ୟ ଜୁଇରେ ନିଆଁ ଧରିନଥିଲା। ସବୁ ନିଆଁ ଧୂଆଁରେ ପରିଣତ ହୋଇଗଲା। ସାଇ ଭାଇ ଜୁଇକୁ ଫୁଙ୍କିବାକୁ ଲାଗିଲେ, ହେଲେ ତଥାପି ଜଳିଲା ନାହିଁ ଜୁଇ। ପୁରା ଶ୍ମଶାନ ଧୂଆଁରେ ପରିପୂର୍ଣ୍ଣ ହୋଇଗଲା। ସମସ୍ତଙ୍କ ଆଖି ପଡ଼ିବାକୁ ଲାଗିଲା। କେମିତି ବା ଜୁଇ ଜଳିଥାନ୍ତା? ଏ ମୃତ୍ୟୁରେ କ'ଣ ଶାନ୍ତି ମିଳିଛି? ସୌମ୍ୟା କ'ଣ ତାଙ୍କ ପରିବାରକୁ ଛାଡ଼ି ଯିବାକୁ ଚାହୁଁଥିଲେ? ଏ ମୃତ୍ୟୁ ପରା ତାଙ୍କ ବିନା ଇଚ୍ଛାରେ ଆସିଛି। ସେଥିପାଇଁ ସୌମ୍ୟା ବି ଯିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଜୁଇ ବି ଜଳୁନାହିଁ। ସୌମ୍ୟାଙ୍କର ଅନିଚ୍ଛା ବିନା ଜୁଇକୁ ନିଆଁ ଛୁଇଁ ପାରୁନାହିଁ। ଲୋକମାନେ କହୁଛନ୍ତି ସୌମ୍ୟାଙ୍କ ଆତ୍ମା ଶ୍ମଶାନରେ ଘାଉଁରଉଥିଲା। ଅନେକ ସମୟ ପରେ ଜୁଇ ଜଳିବାକୁ ଆରମ୍ଭ କଲା। ଗାଁ ଲୋକେ ଯେତେବେଳେ ସୌମ୍ୟାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ, କହିଥିଲେ କି ତତେ ନ୍ୟାୟ ମିଳିବ, ତୁ ଏବେ ସ୍ୱର୍ଗକୁ ଚାଲିଯା, ତାପରେ ଯାଇ ଜୁଇରେ ନିଆଁ ଧରିଥିଲା। ଆଉ ପଞ୍ଚଭୂତରେ ଲୀନ ହୋଇଥିଲେ ସୌମ୍ୟାଶ୍ରୀ। ସୂଚନା ମୁତାବିକ ଗାଁରେ ସୌମ୍ୟାଙ୍କର ମୃତଦେହ ପହଞ୍ଚିବା ପରେ ଶହ ଶହ ଲୋକ ସୌମ୍ୟାଙ୍କୁ ସ୍ୱାଗତ କରିଥିଲେ। ମୃତଦେହକୁ କୋକେଇରେ ସଜାଇ ନେଇ ଶ୍ମଶାନକୁ ନେଇ ଚାଲି ଯାଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ଦୁଃଖ, ଆଖିରୁ ଝରି ପଡୁଥିଲା ଲୁହ। ଭାଇ, ଭଉଣୀ, ବାପା ମା ମୁଣ୍ଡକୁ ପିଟି କାନ୍ଦୁଥିଲେ। ଭାଇର କାନ୍ଧରେ ମୃତଦେହ ଶ୍ମଶାନକୁ ଗଲା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାଲେଶ୍ୱର ପ୍ରଶାନ୍ତ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।